ଆଶାର ପ୍ରଦୀପ ଜାଳି ଦୀପାବଳି ପାଳିଲେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ଆଲୋକର ପର୍ବ ଦୀପାବଳିକୁ ସାରା ଭାରତରେ ଆନନ୍ଦ ଉଲ୍ଲାସ ସହ ପାଳନ କରାଯାଏ। ଆମ ରାଜ୍ୟ ଓଡ଼ିଶାରେ ଏହି ପର୍ବକୁ ପୂର୍ବଜଙ୍କ ପାଇଁ ଉତ୍ସର୍ଗ କରି ପିମ୍ପେଇ ଡକାଯାଏ। କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କରିଲପାଟଣା ଗ୍ରାମର ମଲ୍ଲଗଡ଼ାରେ ରୁହନ୍ତି ସୁଷମା ମଲ୍ଲ। ତାଙ୍କର ସ୍ୱାମୀ ଦୀର୍ଘଦିନ ହେବ ଆରପାରିକୁ ଚାଲିଗଲେଣି। ତାଙ୍କର ସନ୍ତାନ ନାହାନ୍ତି। ଏ ଦୁଃଖିନୀ ମାଟି କିପରି ବା ଦୀପାବଳି ପାଳିବ? ଯାହାର ଘରେ ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, ଦୀପ ଜାଳିବାକୁ ବଳିତା ନାହିଁ, ତାର ବା କ'ଣ ଦୀପାବଳି? ଏପରି ଜଣେ ଅସହାୟ ମହିଳାଙ୍କ ବିଷୟରେ ଜାଣିବା ପରେ ତାଙ୍କ ନିକଟରେ ଆଶାର ଦୀପାବଳି ନେଇ ପହଞ୍ଚିଥିଲେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାଗଣ। ମା ସୁଷମାଙ୍କ ପାଇଁ ବସ୍ତ୍ର, 2 ମାସର ରାସନ, ପନିପରିବା, ଖୁସିର ପର୍ବ ପାଇଁ ମିଷ୍ଟାନ୍ନ, ଦୀପାବଳିର ସମସ୍ତ ସରଞ୍ଜାମ ସହ ତାଙ୍କ ଭଙ୍ଗା କୁଡ଼ିଆରେ ପହଞ୍ଚିଥିଲେ। ଏତେ ସବୁ ଘଟଣାକୁ ଦେଖି ସୁଷମା ହତବାକ ହୋଇଯାଇଥିଲେ। ମନେ ମନେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି କହୁଥିଲେ, ପ୍ରଭୁ, ମନର ଆଶା ପୂରଣ କରିଦେଲ। ଆଜି ତୋ ପାଦ ତଳେ ଦୀପାଳି ଜାଳିବି। ଜଣେ ଗ୍ରାମର ପିଲା ଆସି ପଚାରିଲେ, ମା, ଆଜି କ'ଣ ତୋ ଘରେ ଏତେ ଲୋକ? ସୁଷମା କହିଲେ, ଜଗନ୍ନାଥ ଦୀପାବଳି ପାଳନ ପାଇଁ ତାଙ୍କ ପିଲାଙ୍କୁ ପଠାଇଛନ୍ତି। ଏ କାର୍ଯ୍ୟକ୍ରମ ଦେଖି ସାରା ଅଞ୍ଚଳବାସୀ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟକୁ ଧନ୍ୟ ଧନ୍ୟ କହିଥିଲେ। ଆଜିଠୁ ସୁଷମାର ମାର ସୁଖ ଓ ଦୁଃଖର ସାଥୀ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ବୋଲି ଟ୍ରଷ୍ଟର ସଭାପତି ଦମନ ମହାନ୍ତି ମତ ଦେଇଥିଲେ। ଏ କାର୍ଯ୍ୟକ୍ରମ ଥିଲା ଆଶାର ଦୀପାବଳି ବୋଲି ଟ୍ରଷ୍ଟର ଯଶୋଦା ମା ମତ ଦେଇଥିଲେ। ଆଜିର କାର୍ଯ୍ୟକ୍ରମକୁ ମୁଖ୍ୟ ପରିଚାଳନା କରିଥିଲେ ଟ୍ରଷ୍ଟର ସମ୍ପାଦକ ରାଜେଶ କୁମାର ବାରିକ। ଅନ୍ୟ ସହଯୋଗୀ ବନ୍ଧୁମାନେ ହେଲେ ପଦାରବିନ୍ଦ, ଗଙ୍ଗାଧର ସାମଲ, କେଦାର ସ୍ୱାଇଁ, ନିଗମ ସାହୁ, ଭାବଗ୍ରାହୀ ସାହୁ, କାଳନ୍ଦୀ ମଲ୍ଲିକ ଓ ଅନ୍ୟମାନେ।
ଉପାସ ରହୁଥିଲି। ଜଗନ୍ନାଥ ପ୍ରଭୁ, କାହିଁକି ମୋତେ ଆଜି ଉପାସ ରଖିଲ? ଚୁଲି ଅଜଳା ରହିଲା କ'ଣ? ମୁଁ କାହା ଗୋଡ଼ କେତେ ଧରିବି? ମୁଁ ବା ଧନ ଅଛି ନା ଜନ ଅଛି ନା ସମ୍ପତ୍ତି ଅଛି ନା କିଛି ନାହିଁ। ଏ ଘର ବାଡ଼ି ଏଇ ଠାକୁର ଛଡ଼ା କିଛି ନାହିଁ। ଠାକୁର ମୋର ଭରସା, ଆଉ କେହି ନାହିଁ, କେହି ନାହିଁ ମୋର। ଆଜି ଭଳିଆ ଦିନରେ କିଏ କ'ଣ ଖାଉଛି, କ'ଣ କରୁଛି, ମୋ ଆଖିରେ ଲୁହ ଝରୁଛି। କ'ଣ ପାଇଁ, କାହିଁକି ଜଗନ୍ନାଥ ମୋତେ ବଞ୍ଚଉଛନ୍ତି? ମୁଁ ତାଙ୍କର କି ଅପରାଧ କରିଥିଲି? ଇଏ ପୁଅ ଆଜି ମୋ ଦୁଆର ମୁହଁକୁ ଆସି ମୋତେ ଭିକ ଦେଲା। ମୁଁ କ'ଣ ଥିଲି, କ'ଣ ହେଲି? ମାନେ ମାସକୁ ଖଣ୍ଡେ ଶାଢ଼ୀ ପିନ୍ଧୁଥିଲି, ଆଜି ମୋ ଆଖିରୁ ସଦାବେଳେ ଲୁହ ଝରୁଛି। ମାନେ
ଦୁନିଆରେ କିଏ କେମିତି କ'ଣ ଅଛି, କିନ୍ତୁ ତମକୁ ସେ ଦୁନିଆ ଦେଇଛି, ଯୋଉ ଦୁନିଆରେ ସିଏ ଅଛି, ସେ ଦୁନିଆର ତମକୁ କେବେ ସେ ଦୁଃଖ ଦବନି। ଯେମିତି ନା ଯେମିତି ତମ ସୁଖ ଦୁଃଖରେ ସିଏ ସାମିଲ ହବ, ନହେଲେ ତା ପିଲାଙ୍କୁ ଡକେଇ ସାମିଲ କରେଇବ। ଯାହା ଆଜି ହଉଛି ଜ୍ୱଳନ୍ତ ଉଦାହରଣ।
20, 25 ବର୍ଷ ହେଲା।
ଆମ ପାଖରେ ଭଲ ମନ୍ଦ ସୁଖ ଦୁଃଖରେ ରହିବୁ ଏବଂ ତମ ସୁଖ ଦୁଃଖକୁ ଆମେ ବୁଝିବୁ। କାରଣ ମହାପ୍ରଭୁକୁ ଯଦି ତମେ ଭରସା ବିଶ୍ୱାସ କରିଛ,
ମୁଁ ଜଗନ୍ନାଥଙ୍କ ଜୀବନ ବିକି ଦେଇଛି।
ଯଦି ତାଙ୍କ ପାଖରେ ତମେ ଦେଇ ଦେଇଛ,
ଯଦି ରାତି ପାଇଲେ କଣ ତୁ ଦବୁ ଖାଇବାକୁ, କଣ କରିବୁ?
ତମେ ବା ତା ଲୋକ, ତମେ ଯଦି ତା ଲୋକ ହେଲା, ସିଏ ତା ଛୁଆକୁ ପଠଉଛି ଯେ ତୁ ଯା।
ଲୋକଟା ଇଏ ହେଲା କେମିତି?
ବାସ୍, ଇଏ ମାଟି ଏମିତି ତାର ଲୋକକୁ ସିଏ ପଠେଇବ, ତାର ନିର୍ଦ୍ଦେଶ। ସିଏ ଯେତେବେଳେ ଦେଖିବ ମୋ ଲୋକ ଅସୁବିଧାରେ ଅଛି, ଏଇ, କଣ ହେଇଛି ଯା ବୁଝ। ବାସ୍, ସିଏ କାମକୁ ଜଣେଇବ। ହଁ।
ଦେହ ଭଲ ରହୁନି, ଏକୁଟିଆ ସବୁ ଟେନସନ ମୁଣ୍ଡରେ ରହିଲା ବେଳକୁ।
ଆଗକୁ ଆମେ ସବୁବେଳେ ପହଞ୍ଚିବୁ ବୋଲି ଆମେ ଆଶା ରଖୁଛୁ, ଯେହେତୁ ମା ହିସାବରେ।
ସେତିକି ମୋର ହଉଛି ଆଶୀର୍ବାଦ ପୁଅ। ମୁଁ ଜଗନ୍ନାଥଙ୍କୁ
ଯେହେତୁ ସିଏ ଆମକୁ ପହଞ୍ଚେଇଛନ୍ତି, ତମେ ସେ ମହାପ୍ରଭୁଙ୍କୁ ଡାକ, ଭଲ ପାଅ। ଏଣିକି ମା ଶୁଣ, ତମର ସୁଖ ଦୁଃଖର ଭଲ ମନ୍ଦ ଆମେ ରହିବୁ। ଯାହା ରହିଲା ପଦାରକୁ କହିବ, ପଦାର ଆମକୁ ଖବର ଦେବ, ଆମେ ଆସି ପହଞ୍ଚିବୁ। ନହେଲେ ମୁଁ ପଦାରକୁ ମିନିମମ୍ 4 ଦିନ 5 ଦିନ ଆଲୋଚନା କରିବି, ତାପରେ ତୁମ କଥା ଆମେ ବୁଝିବୁ। ହେଲା, ମନ ଖୁସି।
ମରିଚିକା ପଥେ ଥାଇ ମରିଯିବ।